ଆପଣଙ୍କ ସାମ୍ନାରେ ହେଲ୍ଥ ଅଧିକାରୀ, ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଲେ ଆପଣ ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ, ଆପଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି।
ନା, ରେଡ୍ ହ୍ୟାଣ୍ଡେଡଲି ଧରିନାହାନ୍ତି।
ସେ କଣ ମିଛ କହୁଛନ୍ତି?
ନିଶ୍ଚୟ।
ଆପଣଙ୍କ ସାମ୍ନାରେ କହିଲେ ସେ
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଜଣେ ଏଠି ପେସେଣ୍ଟ ଥିଲେ, ଆପଣ ତାଙ୍କର ଅଲ୍ଟ୍ରାସାଉଣ୍ଡ କରୁଥିଲେ।
ନା। ପେସେଣ୍ଟକୁ ଔଷଧ ଦିଆ ହେଉଥିଲା, ପେସେଣ୍ଟ କଥାବାର୍ତ୍ତା ଆମେ ହେଉଛୁ, ସେ ଜିନିଷ କଲେ।
କଣ ଆପଣ କହିଲେ ଆପଣଙ୍କ ସମ୍ପର୍କୀୟ କିଛି ସମୟ ପୂର୍ବରୁ କହୁଥିଲେ ଆପଣ?
ସେଇ ସମ୍ପର୍କୀୟ, ଆମେ କଥା ହେଉଛୁ ତା ସାଙ୍ଗରେ, ସେ ଆସିକି ପଶି ଆସିଲେ।
ହଁ,
ମେସିନ୍ କଥାଟା ତ ମେସିନ୍ ରହିଛି ସେମିତି ଆମର, ତାକୁ ଆଣିଲେ, ବ୍ୟାଗ୍ଟା ଥିଲା ମିସେସ୍ର, ମେସିନ୍ ସେମିତି ରହିଛି। ଆମେ ତାକୁ ପ୍ଲାନ୍ କରୁଥିଲୁ, ପ୍ରୋସିଡ଼ିଂର ଉତ୍ତର ଦେଇଦେଲା ପରେ ଏଇ ଯେଉଁ ଭଙ୍ଗା ମେସିନ୍ଟାକୁ ମଧ୍ୟ ବାଟ ପାଉନଥିଲି, କେମିତି କ'ଣ କରିବୁ, ଅପବାଦ ହେବ, ପେପରରେ ବାହାରିବ, ଏସବୁ ହେବ ବୋଲିକା ଡରି ଡରି ଲୁଚେଇ ଲୁଚେଇ ଆଜି ଏ ଅବସ୍ଥା ହେଲା। ପ୍ରକୃତ କଥା ହେଉଛି ନିଛକ ସତ କଥା, ଏଇଠି ସେକ୍ସ ଡିଟର୍ମିନେସନ୍ ହେଉନଥିଲା। ଏଇ ଯେଉଁ ଆଟାଚଟା ଦେଖାଉଛନ୍ତି, ଆଟାଚଟା ମଧ୍ୟ ସମ୍ପୂର୍ଣ୍ଣ ମିଛ। ଆଟାଚଟା କ'ଣ? ଏଇଟା ଆଟାଚଟା ଜଣେ ଯେତେବେଳେ କ୍ଲିନିକ୍ ଥିଲା ଅଲରେଡ଼ି ତା ମେସିନ୍ର କଭର, ଏଇଟା ପୁରୁଣା, ମୋର ମାଇଣ୍ଡରେ ମେସିନ୍ ପୁରୁଣା ଜବତ ହେଇଥିଲା, ପୁରୁଣା କଭରଟା, ପୁରୁଣା କଭର ମେସିନ୍ ଯେତେବେଳେ ଅରିଜିନାଲ ମାନେ ଲାଇସେନ୍ସ ମେସିନ୍ ଆସିଥିଲା ତାର କଭରଟା, ତା କଭର ଦେଖି ସେ କହୁଛନ୍ତି। ହଁ।
ଜଗତସିଂହପୁର ଆମ ଘର, ମୁଁ ରହୁଛି ଏଇ ତେଲିସାହିରେ।
କହୁଥିଲି ସେ।
ଏଇ ତେଲିସାହି ତ ଗୋଟିଏ ଆଉ। ହଁ, ମୁଁ ଆସିଥିଲେ କହିଲେ ତାଙ୍କ ମାଆଙ୍କର ପଚାରୁନାହାନ୍ତି।
କଣ ପାଇଁ ଆସିଥିଲା?
ମୁଁ ରେଗୁଲାର ଆସେ, ମୁଁ ଆଜି ନୂଆ ଆସିଛି ଯେ ମୋତେ କହିବେ ଆପଣ ଆଜି କାହିଁ ଗୋଟେ ଦିନ ଆସିଲେ?
କଣ ମାଙ୍କର କଣ କରିବା?
ମାଆଙ୍କର ତାଙ୍କୁ ପଚାରୁନାହାନ୍ତି। ସେ କାଲି କହିଲେ ଟିକେ ସୁଗାର ଟେଷ୍ଟ କରିବୁ, ସୁଗାର ଟେଷ୍ଟ କରିବାକୁ ଆସିଛି।
ଆପଣ କହୁନାହାନ୍ତି କଣ କରୁଥିଲେ ଆପଣ?
କହିଲେ କାଲି ଆସିକି।
ଆପଣ ସୁଗାର ଟେଷ୍ଟ କରିବାକୁ ଆସନ୍ତି
ହଁ, ସୁଗାର ଟେଷ୍ଟ କରିବା ତାଙ୍କର ଆସେ।
କେମିତି ଆପଣ କଣ
ଡାକ୍ତରଙ୍କ ଘରକୁ? ଆପଣ ସୁଗାର ଟେଷ୍ଟ କରିବାକୁ ଆସିବେ?
ନେବେ ବ୍ଲଡ଼, କିଏ ନେବ ବ୍ଲଡ଼ ନେଇକି ଟେଷ୍ଟ କରିବନି?
ନାଇଁ, ଆପଣ ନେଇକି ଆସିଥିଲେ, ପେସେଣ୍ଟ ନେଇକି ଆସିଥିଲେ ଏଠି ଅଲ୍ଟ୍ରାସାଉଣ୍ଡ କରାହଉଛି।
ନାଇଁ, ପେସେଣ୍ଟ ନେଇ ଆସିଥିଲେ ଆପଣ କ'ଣ କହିଥାନ୍ତେ? ମୁଁ ମନା କରିଥାନ୍ତି ନା କ'ଣ?
ଆପଣଙ୍କୁ କୁହାଯାଉଛି ଆପଣ ପେସେଣ୍ଟ ନେଇକି ଆଇଥିଲେ ଏଠି?
ପଚାରୁନାହାନ୍ତି, ପେସେଣ୍ଟ ତ ଥିବେ ପୁଣି କହିବେ ନା ଏ ଲୋକ ଆଣିକି ଆସିଥିଲା।
ହଁ, ଆପଣଙ୍କ ନାଁ କହୁଛନ୍ତି?
ହଁ, ପଚାରନ୍ତୁ।
ଆପଣଙ୍କ ନାଁ ପା କହୁଛନ୍ତି?
ହଁ, ପଚାରୁନାହାନ୍ତି, ମୁଁ ତ କହୁଛି।
ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ମୁଁ ଟୋଟାଲ ମୁଁ ଆଉ ତାଙ୍କ ମାପୁଛି, ସେ ଦେଖିଲା ମୋତେ କହିଲେ ତମେ ଏଇଠି ବସ ଏ ଘରେ।
ହଁ,
ପୋଲିସ ତ ରଖିନି।
କାହାର ବିପି ମାପୁଥିଲେ? କାହାର ବିପି ମାପୁଥିଲେ?
ଏ ତାଙ୍କ ମାଆଙ୍କର
ମାଙ୍କର ମାପୁଥିଲେ ନା ସେ ଘରେ ଯୋଉ ମହିଳା ଅଛନ୍ତି ତାଙ୍କର ମାପୁଥିଲେ?
ଟିକେ ପଚାରୁନାହାନ୍ତି, ତାଙ୍କ ମାଆକୁ ଏଇଠି ବସିଛନ୍ତି, ପଚାରନ୍ତୁ। ଏ ଘର ଭିତରେ ମୁଁ କାହିଁ ପଚାରିନି?
ଏ ମା ମନା କଲେ ବା।
ପଚାରି ମା ମନା କରିବେ ତାହେଲେ କହିବେ ଏଇଠି ମୋତେ କହୁନାହାନ୍ତି।
ନା, ଆପଣ ଜଣେ ଡାକ୍ତରଙ୍କ ଘରକୁ ଆସୁଛନ୍ତି, ଆପଣ ତାଙ୍କର ବିପି ଏବଂ ବ୍ଲଡ ସୁଗାର ମାପିବାକୁ ଆସି ଜଣେ ଡାକ୍ତରଙ୍କ ଘରକୁ, ଆପଣ ପ୍ରଫେସନ କଣ କରନ୍ତି?
ହଁ, ଆଉ ତାଙ୍କ ଘରୁ କିଏ ଆସିବ?
ଆପଣଙ୍କ ପ୍ରଫେସନ କଣ?
ମୋର ଗୋଟେ ପ୍ରଫେସନ୍ ସେଇଆ, ବ୍ଲଡ଼ ଟେଷ୍ଟ କରିବା।
କଣ ପ୍ରଫେସନ?
ବ୍ଲଡ ଟେଷ୍ଟ
ବ୍ଲଡ ଟେଷ୍ଟ କୋଉଠି କରନ୍ତି ଆପଣ?
ହଁ, ବ୍ଲଡ଼ ଟେଷ୍ଟ କରେ ମୁଁ ଯେଉଁ ଲ୍ୟାବ୍ରେ।
ଆଜି ବ୍ଲଡ ନେଇଛନ୍ତି କାହାର?
ହଁ, ତାଙ୍କର ଆଉ ଜଣେ ପେସେଣ୍ଟଙ୍କ ନେଇଛି। ମା କହିଲେ କାଲି ମୋର ଆସି ଟିକେ ସୁଗାର ନେଇଯିବୁ, ଆଖି ଅପରେସନ୍ ତାଙ୍କର ହେବ।
ଆଉ ଟିକେ ଆଉ ଟିକେ ଆଗରୁ କହୁଥିଲେ ତାଙ୍କ ମାଙ୍କର ବ୍ଲଡ ନେଇଛନ୍ତି।
ନା, ମାଙ୍କର କହିଲେ ମୋତେ ଡାକିଥିଲେ, ମୁଁ ଆପଣଙ୍କୁ କହୁଥିଲି ବା, ସେ ଡାକିଛନ୍ତି କାଲି ଦେବେ, ମୁଁ ଆଜି କରିବି ନାହିଁ ସୁଗାର।
କଣ ବ୍ଲଡ ଟେଷ୍ଟ? ବ୍ଲଡ କଣ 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 ରହିଥା ରହିଥା, ବ୍ଲଡ କଣ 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 ବ୍ଲଡ କଣ କଣ ହବ?
ନାଇଁ, ମୁଁ ଟେକ୍ନିସିଆନ୍ ନା। କ'ଣ କ'ଣ ହେବ ତାଙ୍କ ସୁଗାର ଟେଷ୍ଟ, ଫାଷ୍ଟିଂ ପିପି, ଆଉ କ'ଣ ହେବ ସୁଗାର ଟେଷ୍ଟ।
ତାପରେ
ହଁ, ନାଇଁ ନାଇଁ, ଏଇ ତାଙ୍କ ମାଆଙ୍କର।
ଆଉ
ଆପଣ କ'ଣ ଫାର୍ମାସିଷ୍ଟ ନା କ'ଣ?
ନାଇଁ ନାଇଁ, ମୁଁ ଟେକ୍ନିସିଆନ୍।
ଟେକ୍ନିସିଆନ୍ କ'ଣ କୋର୍ସ କରିଛନ୍ତି ନା ଏମିତି?
ହଁ ହଁ, କୋର୍ସ ନ କରି କେମିତି ଏମିତି କ'ଣ?
କୋଉ ଜାଗାରେ ଆପଣ ଟେକ୍ନିସିଆନ୍ ଅଛନ୍ତି?
ମୁଁ ଅଛି ଏବେ ରାହୁଲ କ୍ଲିନିକ୍ରେ ଅଛି।
କୋଉ ରାହୁଲ କ୍ଲିନିକ୍ କୋଉଠି ସେଟା?
ରାହୁଲ କ୍ଲିନିକ୍, ଏଇଟା ରାଣୀହାଟରେ।
ଆଚ୍ଛା, ଏଠିକି।
ଆପଣଙ୍କ ନାଁରେ ଅଭିଯୋଗ ହଉଛି ଯେ ଆପଣ ବାହାରୁ ପେସେଣ୍ଟ ନେଇକି ଆସୁଛନ୍ତି, ଏଠି ବେଆଇନ ଭାବରେ ଲିଙ୍ଗ ନିରୂପଣ କରୁଛନ୍ତି।
ଆମ ଆଉ ତ ପଚାରୁନାହାନ୍ତି। ନା, ଆମେ କାହିଁ ସେ ଚିନ୍ତାରେ କରିବୁ ଯଦି ହେଇଥାନ୍ତୁ।
ଆପଣ ମିଡିଲ ମ୍ୟାନ୍, ଆପଣ ମିଡିଲ ମ୍ୟାନ୍।
ହଁ, ନା ନା, ମିଡ଼ିଲ୍ ମ୍ୟାନ୍ ଆମେ ତ ମୁଁ କାହିଁକି ଟଙ୍କା ପଇସା କେମିତି?
କେତେ ଟଙ୍କା ଦଉଛନ୍ତି ଆପଣଙ୍କୁ?
ମୁଁ ଆସି ତାଙ୍କ ଘରକୁ ବିପି ମାପିବା ପାଇଁ, ମୁଁ ଯେଉଁ ସୁଗାର ମାପିବା ପାଇଁ ମୁଁ କହିବି ମୋତେ?
ଆପଣ ବା ପର ପେସେଣ୍ଟରେ କିଛି ପଇସା ନିଅନ୍ତି?
ନା ନା, ସେଗୁଡ଼ା ମୁଁ ଜାଣିନି ସେ ବିଷୟରେ।
ହଁ, 5000 ଟଙ୍କା ଲେଖା,
ଆଜ୍ଞା, ମୁଁ ଜାଣିଥିଲେ କ'ଣ ଆପଣ କହିଥାନ୍ତେ? ପେସେଣ୍ଟ ଥିଲେ ପୁଣି ପେସେଣ୍ଟ କହିବେ ନା। 5000 500 ସେଗୁଡ଼ା ଆମେ କେମିତି କହିବୁ?
5000 ଟଙ୍କା। ଆଉ କେତେ କେତେ?
ଆମେ ସେଥିରେ କିଛି ମୋତେ ଆପଣ ସେ କଥା ପଚାରିଲେ ମୁଁ କେମିତି? ମୁଁ ଆସି ତାଙ୍କ ଘରକୁ ଆସିଛି, ଆପଣ ମୋତେ ଏଗୁଡ଼ା ପଚାରୁଛନ୍ତି, ମୁଁ କେମିତି କହିବି?